ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ଇଞ୍ଜିନିୟର ସୁଭାଶିଷ ତରାଇ। ଆଜି ଆପଣଙ୍କୁ କଲମ, ଯାହାକୁ ଆମେ ଘରର ମେରୁଦଣ୍ଡ ବୋଲି କହିଥାଉ, ତାକୁ କରିବା ଆଗରୁ ପ୍ରସ୍ତୁତି ତା ବିଷୟରେ ଆଜି କିଛି କଥା କହିବି। ଆସନ୍ତୁ ଦେଖିବା। ଆଜ୍ଞା ଦେଖୁଥିବେ, କଲମରେ ଆମେ ଯେଉଁ ବାର୍ ସବୁ ୟୁଜ୍ କରିଥାଉ, 12 mm, 16 mm ଆମେ ୟୁଜ୍ କରିଥାଉ। ସଦାବେଳେ ମନେ ରଖିବେ, ଆପଣ ଯେଉଁ ରିଙ୍ଗ ଦେଉଛନ୍ତି ସେଇଟା 8 mmର ହୋଇଥାଏ। ଏଇ ଯେଉଁ ହୁକ୍ଟା ଯାହା ରହିଲା, ଏଇଟା 135 ଡିଗ୍ରୀରେ ଆପଣ ବେଣ୍ଡ କରିଥିବା ଦରକାର, ଯାହାଫଳରେ କି ଆପଣ ଆର୍ଥକ୍ୱେକ୍ ହେଲେ ଆପଣଙ୍କ ପିଲାର ଉପରେ ଆଫେକ୍ଟ ପଡ଼ିନଥାଏ। ଆଉ ମନେ ରଖିଥିବେ, ଏଇ ଜିନିଷଟାକୁ ଆମେ କ୍ଲିୟର କଭର ବୋଲି କହିଥାଉ। ଯେତେବେଳେ ବି ଆପଣ କଲମ କାଷ୍ଟିଂ କରୁଛନ୍ତି, 40 mmର କ୍ଲିୟର କଭର ଦେଇଥିବେ, ଯାହାଫଳରେ କି ଆପଣଙ୍କର ରଡ଼୍ ସାଇଡ଼ରୁ ଦେଖାଯାଇନଥାଏ କି ରଷ୍ଟିଂ ହୋଇନଥାଏ। ଏଇ ଯେଉଁ ନୂଆ ରଡ଼୍ଟି ପୁରୁଣା ରଡ଼୍ ସହିତ ଯେଉଁଟା ମିଶିଛି, ଆମେ ଆକୁ ଲାପିଂ କହିଥାନ୍ତୁ। ଲାପିଂଟା ସବୁବେଳେ ସଦାବେଳେ ଆପଣଙ୍କର ମିଡ୍ ସ୍ପାନ୍ରୁ ସଦାବେଳେ ଆପଣଙ୍କର ହୋଇଥାଏ। ଲାପିଂ ଆପଣ ଯେତେବେଳେ କରୁଛନ୍ତି, ସେତେବେଳେ 50 ଡିରେ ଆପଣ ଲାପିଂ କରନ୍ତୁ, ଯାହାଫଳରେ କି ଆପଣଙ୍କ କଲମଟା ବହୁତ ଷ୍ଟ୍ରଙ୍ଗ ଏବଂ ମଜବୁତ ହୋଇଥାଏ। ଲାପିଂ କରିବା ଦ୍ୱାରା ଗୋଟେ ରଡ଼୍ ତ ସବୁବେଳେ 38 ଫୁଟ ଯେଉଁଟା ଆସେ, ଏକା ସାଙ୍ଗରେ ଉପରକୁ ଆସେନି, ସେଥିପାଇଁ ଆମେ ତାକୁ କଟିଂ କରିଥାଉ। ସେଇଥିପାଇଁ ଆପଣଙ୍କୁ ଉପରୁ ଯେତେବେଳେ କଲମ ଉଠିଥାଏ ଦିତାଲାକୁ, ଆମର ଲାପିଂ ଦେଇଥାନ୍ତି। ଲାପିଂ ସବୁବେଳେ ମିଡ୍ ସ୍ପାନ୍ରେ ହେବା ଦରକାର, ଯାହାଫଳରେ କି ଆପଣଙ୍କ କଲମଟା ବହୁତ ଷ୍ଟ୍ରଙ୍ଗ ଏବଂ ଶକ୍ତିଶାଳୀ ହୋଇଥାଏ। ଆପଣ ପିଲର ଯେତେବେଳେ କାଷ୍ଟିଂ କରୁଛନ୍ତି, ସେତେବେଳେ ସବୁବେଳେ M20 କିମ୍ବା M25 ଗ୍ରେଡ଼ର କଂକ୍ରିଟ୍ ୟୁଜ୍ କରନ୍ତୁ। ଏବଂ ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ପିଲର କାଷ୍ଟିଂ ହେଇଯାଉଛି, ସେତେବେଳେ ଅତି କମ୍ରେ 7 ଡେଜ୍ କାଷ୍ଟିଂ କରନ୍ତୁ, ଯାହାଫଳରେ କି ଆପଣଙ୍କ ପିଲର ଷ୍ଟ୍ରଙ୍ଗ ହୋଇଥାଏ। କରିସାରିଲା ପରେ ଏଇ ଜୁଟ୍ ବ୍ୟାଗ୍ ବା ଯାହା ଆମେ ଅଖା ବ୍ୟାଗ୍ କହିଥାଉ, ତାକୁ ସବୁବେଳେ ଘୋଡ଼େଇ ରଖନ୍ତୁ ଏବଂ 7 days, maximum 7 days curing କରନ୍ତୁ। ଏମିତି ନୂଆ ନୂଆ ସିଭିଲ୍ ଇଞ୍ଜିନିୟର ଟେକ୍ନିକାଲ ଟିପ୍ସ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ଇଞ୍ଜିନିୟର ସୁଭାଶିଷ ତରାଇ। ଜୟ ଜଗନ୍ନାଥ।